ବଲାଙ୍ଗୀରର ମାୟାବର୍ହା ଗାଁରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ସଦର ଥାନା ମାୟାବର୍ହା ଗାଁରେ ନିର୍ବାଚନ ପୂର୍ବରୁ ବିଜେଡି କର୍ମୀ ଓ ତାଙ୍କ ପରିବାର ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଗାଁର ବିଜେଡି କର୍ମୀ ବିଭୂତି ପଟେଲ ଓ ତାଙ୍କ ପରିବାରକୁ କଂଗ୍ରେସ ଦଳର କିଛି କର୍ମୀ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି।
କଂଗ୍ରେସର ଗୁଣ୍ଡାମାନଙ୍କ ଦ୍ୱାରା ଆକ୍ରମଣ ହେଇଛି, ତାଙ୍କୁ ମାଡ଼ ହେଇଛି। ତାଙ୍କ ବାପା ଯିଏକି ସୁଗର ପେସେଣ୍ଟ ଥିଲେ, ତାଙ୍କୁ ମାରପିଟ କରିଛନ୍ତି। ତାଙ୍କର ମା, ତାଙ୍କର ୱାଇଫକୁ ବହୁତ ବ୍ୟାଡଲି ଇଞ୍ଜର କରିଛନ୍ତି। ଆଉ ତାଙ୍କର ଗୋଟେ 4 ବର୍ଷ ଛୁଆ ଅଛି, ତାକୁ ବି ଛାଡ଼ି ନାହାନ୍ତି। ଏ ପ୍ରକାର ଗୁଣ୍ଡାରାଜ ବଲାଙ୍ଗୀରରେ ଏବେ ସମୟ ଆସିଛି ଅନ୍ତ କରିବାଟା।
ସାର୍, କ'ଣ ପାଇଁ ଏଇ ଆକ୍ରମଣ?
ସେମାନେ ଆମର ସଚୋଟ କର୍ମୀ ଅଛନ୍ତି, ଭଲ ଆକାରରେ ଆମର କାମ କରୁଛନ୍ତି। ତେଣୁ ଏହାକୁ ନେଇକରି ରାଗ ହେଇକରି ବୋଧେ ରାଜନୀତିକ ଉଦ୍ଦେଶ୍ୟ ନେଇକରି ତାଙ୍କର ଉପରେ ଆକ୍ରମଣ ହେଇଛି। ଆଉ ମୁଁ ଆପଣମାନଙ୍କୁ କହିବାକେ ଚାହେଁ, ଏ ପ୍ରକାର କଂଗ୍ରେସ ଗୁଣ୍ଡାରାଜ ଅନ୍ତ କରିବା ନିହାତି ଦରକାର ଅଛି। ଆଉ ଏଇ ଜିନିଷଟା ଆମେ ପ୍ରଶାସନ ତଥା ଯାହା ବି ଦରକାର ହେବ, ଆମେ ଏ ପ୍ରକାର ବଲାଙ୍ଗୀର ଗୁଣ୍ଡାରାଜ ବନ୍ଦ କରିବା, ବଲାଙ୍ଗୀରକୁ ଅପରାଧ ମୁକ୍ତ କରିବା।
ଆକ୍ରମଣରେ ବିଜେଡି କର୍ମୀ ବିଭୂତି ପଟେଲଙ୍କ ସମେତ ତାଙ୍କ ପରିବାରର 4 ଜଣରୁ ଅଧିକ ବ୍ୟକ୍ତି ଆହତ ହୋଇ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣ କରିଥିବା କଂଗ୍ରେସ କର୍ମୀ ଭରତ ରାଉତଙ୍କୁ ପୋଲିସ ଏନେଇ ଅଟକ ରଖି ପଚରାଉଚରା କରୁଛି। ତେବେ ସନ୍ଧ୍ୟାରେ ସଦର ଥାନା ମାୟାବର୍ହା ଗାଁର କଂଗ୍ରେସ କର୍ମୀ ଭରତ ରାଉତ ବୁଲେଟରେ କିଛି ଯୁବକଙ୍କ ସହ ଆସି ତାଙ୍କୁ ଧମକ ଦେଇଥିଲେ।
ପହଲାରୁ ଆମେ ତିନି ଜଣ ଆସୁଥିଲୁ ବନ୍ଦାଳୁ ଗାଁରେ, ବନ୍ଦାଳୁ ଆମେ ତିନି ଜଣ ଆସୁଥିଲୁ। ସେମାନେ ଆମକୁ ଦେଖିଲେ, ବୁଲେଟ୍ରେ ପହଲା ଗଲେ ଭାରତ ରାଉତ, ଭାରତ ରାଉତ ସାଙ୍ଗେ ଆଉ ଦୁଇ ଜଣ କିଏ ଥିଲେ, ଗୋଟେ ଆଲୋକ ଗଡ଼ିଆ ଥିଲା, ଆଉ ଗୋଟେ କିଏ ଥିଲା ମୁଁ ଜାଣିନି ପାରିନି ଦେଖି। ମୁଁ ଗାଜିକିରି ମୁଇଁ ସାଇଲେନ୍ସ ପଳେଇ ଆସିନି। ତାମାନେ ସେ ଆସିଲା ଆଉ କାଣା କରବ ବିଜେଡ଼ି ବାଲେ ଏଲଦା ସେଲଦା ବାଲା ପହଲା ହୁଲ୍ଲା, ବିଜେଡ଼ି କି ପହଲା ହୁଲ୍ଲା। ତାପରେ ଜଣେକେ ମାରିଦେମି ହାନିଦେମି, ଇଲେକ୍ସନ୍ ସରୁ ସେ ଜହ ଜାନବାର ହେଇଛି ବୋଲା। ମୁଁ ସାଇଲେନ୍ସ ମୋର ବାରେ ମୁଁ ପଳେଇ ଆସିନି ତାମାନେ। ତାପରେ ମୋର ବେପାର ଅଧା ଘଣ୍ଟା ଗଲା, ମୁଁ ମୋର ଦୋକାନ ବସିଛେ, ଦୋକାନ ବାଟେ ବସିଛେ। ତାପରେ ଆସିଲା, ତୁଇ କାଣା ହେଇଛୁ ରେ, ତୁଇ ବେଶୀ ଜାନବାର ହେଇଛୁ, ଇଏ କରୁଛୁ ସେଟା କରୁଛୁ ବୋଲା। ତାପରେ ଲାଷ୍ଟକେ ମୁଁ କିଛି ନି କରା ଭାଇ, ମୋର ପତ୍ରେ ମୁଇଁ ଅଛେ। ତାପରେ ସେ ଏତ୍କେ ଲୁହାଟା ହାତେ ଗୋଟେ ରେଞ୍ଚ ପାନା କି କାଣା ଗୋଟେ ବାହାରିଲା, ମୁଁ ଭଲସେ ନି ଦେଖି। ଲୁହାଟା ଗୋଟେ କାଣା ବାହାରିଲା, ଯେତେ ପିଟମି ବୋଲୁଥିଲା, ମୋର୍ ମା ଛେକି ହେଲେ ତାର ବାପା ତାକେ ଛଣେଇଲେ। ତାମାନେ ଛଣେଇଗଲା ପରେ ମୁଇଁ ମୋର୍ ମାର ତ ଏଇ ଜାଗା ପିଟିଛନ୍ ଯେ ସେନ୍ସ ଆଉଟ୍ ହେଇଥିଲେ, ମୋର୍ ସେନ୍ସ ଆଉଟ୍ର ସେଟା ବି ଭିଡ଼ିଓ ଅଛେ। ତାପରେ ମୋର୍ ୱାଇଫ୍ର ମୁଡ଼ିଆ ପିଟିଛନ୍, ମୁଡ଼ିଆ 5ଟା ଷ୍ଟିଚ୍ ଲାଗିଛେ, ମୋର୍ 4 ଜାଗା ଲାଗିଛେ, ମୋର୍ କାକା ମାନଙ୍କୁ ବି ଆହତ ହେଇଛନ୍ ତାମାନେ।
ନିର୍ବାଚନ ଥିବାରୁ ବିଭୂତି ନୀରବ ରହିଥିଲେ। ପରବର୍ତ୍ତୀ ସମୟରେ ଗାଁର ଭରତ ରାଉତ ଓ ତାଙ୍କ ପରିବାର ଆସି ବିଭୂତି ଓ ତାଙ୍କ ପରିବାର ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାରେ ବିଭୂତିଙ୍କ ସହ ତାଙ୍କ ପତ୍ନୀ ମନୀଷା ପଟେଲ, ବାପା ଜଗନ୍ନାଥ ପଟେଲ, ରାମନାଥ ପଟେଲ, ମଧୁ ପଟେଲ, ବିବେକା ଓ ସୁରେଖା ପଟେଲ ଆହତ ହୋଇଛନ୍ତି। ବିଭୂତି ବିଜେଡି ଦଳର ଜଣେ କର୍ମୀ ହୋଇଥିବା ବେଳେ ଭରତ କଂଗ୍ରେସ ଦଳର ବୋଲି ଅଭିଯୋଗ ହୋଇଛି। ତେବେ ରାଜନୈତିକ କାରଣରୁ ଏହି ଘଟଣା ଘଟିଥିବା ବିଭୂତି ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।